ମୋ ନାଁ ହେଉଛି ତଥାଗତ ଶତପଥୀ, ମୁଁ ଧରିତ୍ରୀର ଏଡିଟର। ଆପଣ 2000 ଟଙ୍କା ରଖିବାକୁ ମନା କରୁଛନ୍ତି?
ଆଜ୍ଞା।
2000 ଟଙ୍କା ରଖିବାକୁ ମନା କରୁଛନ୍ତି? ହେଲା, ଆମେ ତ ପଇସା ଦଉଛୁ।
ଆଜ୍ଞା।
ଆମେ ତ
ସାର୍, କଣ କରିବା, ମନା ଉପରୁ କରୁଛନ୍ତି ଆଉ 2000 ଟଙ୍କା ମନା କରୁଛନ୍ତି।
କିଏ ମନା କରୁଛି?
ସାର୍ ମନା କରୁଛନ୍ତି।
କିଏ ସାର୍? ଆମେ ଟିକେ ଜାଣିବୁ ଟିକେ।
ଦେଖ, 2000 ଟଙ୍କା ଅଛି ନା, ମନା କରୁଛନ୍ତି।
ହଁ।
ସାର୍ ମନା କରୁଛନ୍ତି।
ନାଇଁ, କୋଉ ସାର୍ ଟିକେ ଆମେ ଜାଣିବାନି? ଏଇଟା ସରକାରୀ ଜିନିଷ ନା, ଏଇଟା ତ ପ୍ରାଇଭେଟ ନୁହଁ। ଆଜି ହଉଛି ଆଜ୍ଞା ଜୁନ 10 ତାରିଖ 2023। ଆପଣ 2000 ଟଙ୍କା ରଖିବାକୁ ମନା କରୁଛନ୍ତି?
ନାଇଁ, ବନ୍ଦ ହେଇଯିବ।
କିଏ?
ମନା କରୁଛନ୍ତି।
କିଏ ମ୍ୟାନେଜର? ଟିକେ ଡାକିଲେ।
ଅଫିସର।
ଡାକିଲେ ଟିକେ।
ମ୍ୟାନେଜର ସାର୍ କଣ ଏଠିକି ଆସିବେ?
ହଁ।
ମ୍ୟାନେଜର ଅଫିସର।
କଣ ସେ ଭଗବାନ?
ସେ ମନା କରୁଛନ୍ତି।
ହଁ, ତା କଣ କରିବା?
ନା, କ୍ୟାସ୍ ଦିଅନ୍ତୁ, ଅଲଗା ଦିଅନ୍ତୁ।
କଣ?
ବ୍ୟାଙ୍କରେ ଆପଣ ଚେଞ୍ଜ କରିବେ ନା, ଆପଣ ବ୍ୟାଙ୍କ ଆଇଛି।
କୋଉଠି ଏଇଟା ଆଇନ ଅଛି କି?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ ଆପଣ ବ୍ୟାଙ୍କରେ ଚେଞ୍ଜ କରିବେ।
କୋଉଠି?
ମୁଁ ନେଇପାରିବିନି, ଆପଣ ବ୍ୟାଙ୍କରେ ଡିପୋଜିଟ୍ କରିବେ।
ନାହିଁ।
ଟ୍ରାଫିକ ଜାମ୍ ହେଲା, ଆପଣ ଜଲ୍ଦି କରନ୍ତୁ।
ଭିଡ଼ିଓ ବନା ଚାଲିଛି।
ହଁ, କରନ୍ତୁ କିଛି।
ହଁ, ମୁଁ ମୋ ନାଁ ବି କହୁଛି, ମୋ ନାଁ ହଉଛି ତଥାଗତ ଶତପଥୀ।
ଟିକେ ନାଇଁ ସାର୍, ସାର୍, ମୁଁ ନେଇପାରିବିନି, ଆପଣ ବ୍ୟାଙ୍କରେ ରିଟର୍ନ କରିବେ। କ୍ୟାସ୍ ଦିଅନ୍ତୁ, ଅଲଗା ଜଲ୍ଦି କରନ୍ତୁ।
ଭିଡିଓଟା ଆମେ ଲୁଚେଇକିରି କରୁନୁ ଯେ।
ମୁଁ ଜାଣି ସାରିଛି, ଆପଣ କରନ୍ତୁ।
ହଁ।
ଟୋଲଗେଟ୍ରେ 2000 ଟଙ୍କିଆ ନୋଟ୍ ନେଇ କଥା କଟାକଟି। ପୂର୍ବତନ ସାଂସଦ ତଥା ତଥାଗତ ଶତପଥୀଙ୍କଠାରୁ 2000 ଟଙ୍କିଆ ନୋଟ୍ ନେବାକୁ ମନା କରିଦେଲେ ପିପିଲି ଟୋଲଗେଟ୍ କର୍ମଚାରୀ, ଯେଉଁ କଥାକୁ ନେଇ କଥା କଟାକଟିର ଭିଡିଓ ଏବେ ଭାଇରାଲ ହେଉଛି। ତେବେ ଆରବିଆଇର ଗାଇଡଲାଇନ୍ ହିସାବରେ 2000 ଟଙ୍କିଆ ନୋଟ୍ ଚଳନରେ ଅଛି ଏବଂ ଏହା ବୈଧ ଅଟେ। କିନ୍ତୁ ଏହା ଜାଣିବି କାହିଁକି ଟୋଲଗେଟ୍ କର୍ମଚାରୀ ଏହାକୁ ଗ୍ରହଣ କରୁନାହାନ୍ତି, ତାହା ହେଉଛି ବଡ଼ ପ୍ରଶ୍ନ। ଏବଂ ଏହା ସହିତ କାହିଁକି ଏ କଥାକୁ ନେଇ ଯୁକ୍ତିତର୍କ କରୁଛନ୍ତି, ତାହା ବି ଏବେ ଶଙ୍କା ବଢ଼ାଉଛି। ତେବେ 2000 ଟଙ୍କିଆ ନୋଟ୍କୁ ବ୍ୟାଙ୍କ ଦ୍ୱାରା ପୁଣି ଫେରା ନେଇଯିବ ଏବଂ ଯେପର୍ଯ୍ୟନ୍ତ ଯାଇ ଏହା ଲୋକଙ୍କ ପାଖରେ ଅଛି, ଏହା ଚଳନରେ ଅଛି ବୋଲି ମଧ୍ୟ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସ୍ପଷ୍ଟ କରିସାରିଛନ୍ତି। ତେବେ ଟୋଲଗେଟ୍ କର୍ମଚାରୀମାନେ ଏହାକୁ କାହିଁକି ଅମାନ୍ୟ କରୁଛନ୍ତି ଆଉ ଏଭଳି ବାଗ୍ବିତଣ୍ଡା ଯୁକ୍ତି କରୁଛନ୍ତି, ତାହା ହିଁ ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।